ଘର ଭିତରୁ ଲୁଟି ନେଲେ ଅଳଙ୍କାର। ବୌଦ୍ଧ ଜିଲ୍ଲା ଆଦର୍ଶ ଥାନା ଅନ୍ତର୍ଗତ ଭାଲିଆପଦର ଗ୍ରାମର ଦେବବ୍ରତ ମିଶ୍ରଙ୍କ ଘରେ ସଶସ୍ତ୍ର ଡକାୟତି। ବିଳମ୍ବିତ ରାତିରେ ଘରେ ପଶି କିଛି ମୁଖା ପିନ୍ଧା ଦୁର୍ବୃତ୍ତ ପରିବାର ଲୋକଙ୍କୁ ମାରଣାସ୍ତ୍ର ଦେଖାଇ ସୁନା, ରୂପା, ଟଙ୍କା ଲୁଟି ନେବା ସହିତ ଘରର ମହିଳାଙ୍କୁ ମାଡ଼ ମାରିଥିଲେ ଏବଂ ଏଥିସହିତ ଘରର ଜଣେ ବୃଦ୍ଧା ମହିଳାଙ୍କ ହାତ ଗୋଡ଼ ବାନ୍ଧି ପକାଇବା ସହିତ ଜୀବନରୁ ମାରିଦେବାକୁ ଧମକ ବି ଦେଇଥିଲେ। ଅନ୍ୟ ଦୁଇଟି ଘର ବାହାରେ ତାଲା ପକାଇ ଗୋଟେ ଘରେ ପଶି ଘରର ଆଲମିରା, ଲକର ଭାଙ୍ଗି ସମସ୍ତ ସୁନା ଅଳଙ୍କାର, ରୂପା ଲୁଟି ନେଇଛନ୍ତି। ତେବେ ପରିବାର ଲୋକେ ଛାତ ଉପରକୁ ଯାଇ ପାଟି କରିବାରୁ ଘର ବାହାରେ 5ଟି ବୋମା ପକାଇ ଫେରାର ହୋଇଯାଇଛନ୍ତି। 10ରୁ ଉର୍ଦ୍ଧ୍ୱ ଦୁର୍ବୃତ୍ତ ଏହି ଡକାୟତି କରିଥିବା ନେଇ ପରିବାର ଲୋକେ ସୂଚନା ଦେଇଛନ୍ତି। ତେବେ ତଦନ୍ତ ଏବେ ଜାରି ରହିଛି।
ये पुलिस भी କରିଦିଏ।
ଚୁଡ଼ି ନେଇଗଲେ, ବେକର ଚେନ୍ ଘିଚିକରି ନେଇଗଲେ। କାତି ଧରିଥିଲେ ସେମାନେ ଏଡ଼ିକିରେ, ଆଉ ଶାବଳ ଯୋଡ଼େ ଧରିଥିଲେ ସେମାନେ। ଆଉ କହିଲେ, ଯଦି ପାଟି କରିବୁ ତ ତୋତେ ମାରିଦମୁ କହିଲେ। ଆଉ ମନୁ ନେଇଗଲେ। ସାନ ବୋହୂକୁ ସବୁ ପିଟିଛନ୍ ସେମାନେ। ତାର ଖାନ୍ଦ ଖୁନ୍ଦା ସବୁ, ତାର ଲକର ଭାଙ୍ଗିକରି ତାର ସବୁ ନେଇଯାଇଛନ୍ ଜିନିଷ। ସୁନା ରୂପା ଯାହା ଥିଲା, ଟଙ୍କା ପଇସା ସବୁ ନେଇଯାଇଛନ୍। ଜଣେ ମୋର ହାତ ବାନ୍ଧିଲା, ଜଣେ ମୁହଁକେ ପାଟି ଗାମଛାରେ ବାନ୍ଧିଲା। ଯଦି ପାଟି କରିବୁ ତୋର ଏଇ କମଳରେ ପୁରା ମୋର ମୁହଁକେ ଚାପିଦେଲେ। ଚାପିଦେଲେ ଆଉ ବୋଇଲେ କି ଯଦି କହିବୁ ତୋତେ ମାରିଦମୁ ବୋଇଲେ। ଆଉ ସେ କାତି ଏଡ଼ିକିଟା ଗୋଟେ ଦେଖେଇଲେ।
ପୁରା ଗାଁ ଲୋକକୁ ଡାକିକି ସବୁ ଆସିକି ଦେଖିଲା ବେଳକୁ ଆଉ କେହି ନାଇଁ ଥାଇ। ଆସିକି ଦେଖିଲା ବେଳକୁ କାକିକୁ ବାନ୍ଧି ବୁନ୍ଧା ଦେଇଥିଲେ। ସେଟା ହିଟାହୁଟି କରିକି ତାପରେ ସେ ସାନବୁଆରୀର ରୁମ୍ ଦେଖିଲା ବେଳକୁ ସେମାନେ ବି ଲକର୍ ଫକର୍ ଭାଙ୍ଗି ସବୁ ନେଇ ନୁଆ ଯାଇଛନ୍ ବୋଲି ଇଏ କଲା ପରେ ତାପରେ ସବୁ ଲୋକ ଫୋକ ଆସିକି ତାପରେ PCR phone କରିକି PCR ଆଇଲା, 112 ଆସିଲା। ସେମାନେ ଖାଲି ଦେଖିଦେଲେ, ବାହାରୁ ବାହାରୁ ପଳେଇଲେ, ଫଟୋ ଟିକେ ଉଠେଇଦେଲେ ପଳେଇଲେ। ତାପରେ ଏବେ ଆମେ ସକାଳ ପାଇଲା ପରେ ଏଫଆଇଆର୍ ଦେଇକି ବୋଲି ବାହାରିଛୁ ଥାନାକୁ ଆଉ।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଘର ଭିତରୁ ଲୁଟି ନେଲେ ଅଳଙ୍କାର। ବୌଦ୍ଧ ଜିଲ୍ଲା ଆଦର୍ଶ ଥାନା ଅନ୍ତର୍ଗତ ଭାଲିଆପଦର ଗ୍ରାମର ଦେବବ୍ରତ ମିଶ୍ରଙ୍କ ଘରେ ସଶସ୍ତ୍ର ଡକାୟତି। ବିଳମ୍ବିତ ରାତିରେ ଘରେ ପଶି କିଛି ମୁଖା ପିନ୍ଧା ଦୁର୍ବୃତ୍ତ ପରିବାର ଲୋକଙ୍କୁ ମାରଣାସ୍ତ୍ର ଦେଖାଇ ସୁନା, ରୂପା, ଟଙ୍କା ଲୁଟି ନେବା ସହିତ ଘରର ମହିଳାଙ୍କୁ ମାଡ଼ ମାରିଥିଲେ ଏବଂ ଏଥିସହିତ ଘରର ଜଣେ ବୃଦ୍ଧା ମହିଳାଙ୍କ ହାତ ଗୋଡ଼ ବାନ୍ଧି ପକାଇବା ସହିତ ଜୀବନରୁ ମାରିଦେବାକୁ ଧମକ ବି ଦେଇଥିଲେ। ଅନ୍ୟ ଦୁଇଟି ଘର ବାହାରେ ତାଲା ପକାଇ ଗୋଟେ ଘରେ ପଶି ଘରର ଆଲମିରା, ଲକର ଭାଙ୍ଗି ସମସ୍ତ ସୁନା ଅଳଙ୍କାର, ରୂପା ଲୁଟି ନେଇଛନ୍ତି। ତେବେ ପରିବାର ଲୋକେ ଛାତ ଉପରକୁ ଯାଇ ପାଟି କରିବାରୁ ଘର ବାହାରେ 5ଟି ବୋମା ପକାଇ ଫେରାର ହୋଇଯାଇଛନ୍ତି। 10ରୁ ଉର୍ଦ୍ଧ୍ୱ ଦୁର୍ବୃତ୍ତ ଏହି ଡକାୟତି କରିଥିବା ନେଇ ପରିବାର ଲୋକେ ସୂଚନା ଦେଇଛନ୍ତି। ତେବେ ତଦନ୍ତ ଏବେ ଜାରି ରହିଛି।
ये पुलिस भी କରିଦିଏ।
ଚୁଡ଼ି ନେଇଗଲେ, ବେକର ଚେନ୍ ଘିଚିକରି ନେଇଗଲେ। କାତି ଧରିଥିଲେ ସେମାନେ ଏଡ଼ିକିରେ, ଆଉ ଶାବଳ ଯୋଡ଼େ ଧରିଥିଲେ ସେମାନେ। ଆଉ କହିଲେ, ଯଦି ପାଟି କରିବୁ ତ ତୋତେ ମାରିଦମୁ କହିଲେ। ଆଉ ମନୁ ନେଇଗଲେ। ସାନ ବୋହୂକୁ ସବୁ ପିଟିଛନ୍ ସେମାନେ। ତାର ଖାନ୍ଦ ଖୁନ୍ଦା ସବୁ, ତାର ଲକର ଭାଙ୍ଗିକରି ତାର ସବୁ ନେଇଯାଇଛନ୍ ଜିନିଷ। ସୁନା ରୂପା ଯାହା ଥିଲା, ଟଙ୍କା ପଇସା ସବୁ ନେଇଯାଇଛନ୍। ଜଣେ ମୋର ହାତ ବାନ୍ଧିଲା, ଜଣେ ମୁହଁକେ ପାଟି ଗାମଛାରେ ବାନ୍ଧିଲା। ଯଦି ପାଟି କରିବୁ ତୋର ଏଇ କମଳରେ ପୁରା ମୋର ମୁହଁକେ ଚାପିଦେଲେ। ଚାପିଦେଲେ ଆଉ ବୋଇଲେ କି ଯଦି କହିବୁ ତୋତେ ମାରିଦମୁ ବୋଇଲେ। ଆଉ ସେ କାତି ଏଡ଼ିକିଟା ଗୋଟେ ଦେଖେଇଲେ।
ପୁରା ଗାଁ ଲୋକକୁ ଡାକିକି ସବୁ ଆସିକି ଦେଖିଲା ବେଳକୁ ଆଉ କେହି ନାଇଁ ଥାଇ। ଆସିକି ଦେଖିଲା ବେଳକୁ କାକିକୁ ବାନ୍ଧି ବୁନ୍ଧା ଦେଇଥିଲେ। ସେଟା ହିଟାହୁଟି କରିକି ତାପରେ ସେ ସାନବୁଆରୀର ରୁମ୍ ଦେଖିଲା ବେଳକୁ ସେମାନେ ବି ଲକର୍ ଫକର୍ ଭାଙ୍ଗି ସବୁ ନେଇ ନୁଆ ଯାଇଛନ୍ ବୋଲି ଇଏ କଲା ପରେ ତାପରେ ସବୁ ଲୋକ ଫୋକ ଆସିକି ତାପରେ PCR phone କରିକି PCR ଆଇଲା, 112 ଆସିଲା। ସେମାନେ ଖାଲି ଦେଖିଦେଲେ, ବାହାରୁ ବାହାରୁ ପଳେଇଲେ, ଫଟୋ ଟିକେ ଉଠେଇଦେଲେ ପଳେଇଲେ। ତାପରେ ଏବେ ଆମେ ସକାଳ ପାଇଲା ପରେ ଏଫଆଇଆର୍ ଦେଇକି ବୋଲି ବାହାରିଛୁ ଥାନାକୁ ଆଉ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.